ଜୀବନୀ ଶକ୍ତିର ରକ୍ଷା। ତୁମେ କୁଆଡ଼େ ଯାଉଥିଲା ବେଳେ ରାସ୍ତାରେ ମଝିରେ ପଡ଼ିଥିବା ପଶୁ, କାହାରି ବାନ୍ତି ଅଥବା ମଳମୂତ୍ର ଦେଖିଲେ ତୁମ ଚିତ୍ତରେ ଗ୍ଲାନି ଜାତ ହୁଏ। ଏହାଦ୍ୱାରା ତୁମର ଜୀବନୀ ଶକ୍ତି କିଛି ଅଂଶରେ କ୍ଷୀଣ ହୁଏ। ସେ ସମୟରେ କ'ଣ କରିବ ନା, ମହାପୁରୁଷମାନେ କହିଛନ୍ତି ଯେ ଏଭଳି ସମୟରେ ସୂର୍ଯ୍ୟନାରାୟଣଙ୍କୁ ସ୍ମରଣ କରି, ତାଙ୍କର ଦର୍ଶନ କରି, ଅଗ୍ନିଦେବ ମନ୍ଦିର ଶିଖରକୁ ଦର୍ଶନ କର, ଭଗବାନ ନାମ ଜପ କର। ଏପରି କଲେ ଜୀବନ ଶକ୍ତି କ୍ଷୀଣ ନ ହୋଇ ସୁରକ୍ଷିତ ରହେ। ସୂର୍ଯ୍ୟାଭିମୁଖ ହୋଇ ପରିସ୍ରା କରିବା ଉଚିତ ନୁହେଁ। ଏହାଦ୍ୱାରା ଭବିଷ୍ୟତରେ ମୁଣ୍ଡ ବ୍ୟଥା ଆଦି ହୋଇପାରେ। ଏହିପରି ଛୋଟ ଛୋଟ କଥା ପ୍ରତି ଯଦି ଆମେ ଧ୍ୟାନ ନ ଦିଅନ୍ତି, ତେବେ ଯେତେ ଜପ କରୁଥିଲେ, ଯେତେ ଖାଦ୍ୟ ଖାଉଥିଲେ ମଧ୍ୟ ମନ ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରିବା କିମ୍ବା ଜୀବନୀ ଶକ୍ତିର ଉପଯୁକ୍ତ ଉପଯୋଗ କରିବା କ୍ଷମତା ଆମ ପାଖରେ ରହିବ ନାହିଁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ।